ଭୋଟ୍ ପାଇଁ ଘୋଷଣା ହୋଇଛି, ଶସ୍ତାରେ ମିଳିବ ମଦ। ହଁ ଆଜ୍ଞା, ଏପରି ଏକ ଘୋଷଣା ହୋଇଛି ଆନ୍ଧ୍ରପ୍ରଦେଶରେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏନଡିଏ ମେଣ୍ଟରେ ସାମିଲ ହୋଇଥିବା ଟିଡିପି ଶସ୍ତାରେ ମଦ ଦେବ ବୋଲି ଘୋଷଣା କରିଛି। ଜଗନ ରେଡ୍ଡୀ ସରକାର 60 ଟଙ୍କାର ମଦକୁ 200 ଟଙ୍କାରେ ବିକ୍ରି କରୁଛି, ତା ପୁଣି ଭଲ ଗୁଣବତ୍ତାର ନୁହଁ। କିନ୍ତୁ ଚନ୍ଦ୍ରବାବୁ ନାଇଡୁଙ୍କ ଦଳ କ୍ଷମତାକୁ ଆସିଲେ 40 ଦିନରେ କମ୍ ଦାମରେ କ୍ୱାଲିଟି ମଦ ଦେବ ବୋଲି ଘୋଷଣା କରିବା ଏବେ ସମସ୍ତଙ୍କ ଆଖିପତା ଟେକି ହୋଇଯାଇଛି। ଟିଡିପି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଆସିଲେ ତାଙ୍କ ସରକାର ଉଚିତ ମୂଲ୍ୟରେ ଗୁଣାତ୍ମକ ମଦ ପ୍ରଦାନ କରିବ। ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏଠାରେ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ନାଇଡୁଙ୍କ ଏପରି ଘୋଷଣା ବଡ଼ ଭୋଟ ବ୍ୟାଙ୍କ ଯୋଗାଡ଼ କରିବାରେ ସହଯୋଗ କରିବ ବୋଲି ଏନଡିଏ ବିଶ୍ୱାସ ରଖିଛି। ଏଥିସହିତ ସେ ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଜଗନ କହିଥିଲେ, କ୍ଷମତାକୁ ଆସିଲେ ରାଜ୍ୟରେ ବନ୍ଦ ହେବ ମଦ ବିକ୍ରି। 2019ରେ ବମ୍ପର ବିଜୟ ହାସଲ କରି ଚନ୍ଦ୍ରବାବୁଙ୍କୁ ହରାଇଥିଲେ ଜଗନ। ଟିଡିପିର ଶସ୍ତାରେ ମଦ ବିକ୍ରି ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଏବଂ ତାଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ 2019 ନିର୍ବାଚନରେ ମଦ ବ୍ୟାନ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରିଣାମ, ରାଜ୍ୟରେ ସରକାର ଗଢ଼ିଥିଲେ। ଏବେ କିନ୍ତୁ ପ୍ରତିଶ୍ରୁତିରୁ ଓହରି ଯାଇଥିବାରୁ ସମାଲୋଚନା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଟିଡିପି ମୁଖ୍ୟ କହିଛନ୍ତି ଯେ ମଦ ଦର ସମେତ ସମସ୍ତ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହେଉଛି। ଯୁବପିଢ଼ି ଚାହୁଁଛନ୍ତି ମଦ ଦର କମୁ। ଜଗନମୋହନ ରେଡ୍ଡୀ ହିଁ ମଦ ଦର 60 ଟଙ୍କାରୁ 200 ଟଙ୍କାକୁ କରିଛନ୍ତି, ଆଉ ପକେଟରେ 100 ଟଙ୍କା ରଖୁଛନ୍ତି। ଚନ୍ଦ୍ରବାବୁ ନାଇଡୁ ଅନେକ ଥର ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସରକାର ଉପରେ ନିମ୍ନମାନର ମଦ ଯୋଗାଉଥିବା ଏବଂ ବର୍ଦ୍ଧିତ ମୂଲ୍ୟରୁ ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ଏହାକୁ ନେଇ ୱାଇଏସ୍ଆର୍ କଂଗ୍ରେସ ନୀରବ ରହୁଛି। ଆନ୍ଧ୍ରପ୍ରଦେଶ ବିଜେପି ମୁଖ୍ୟ ଡି ପୁରନ୍ଦେଶ୍ୱରୀ ପୂର୍ବରୁ ରାଜ୍ୟରେ ମଦ କାରବାରର ତଦନ୍ତ ଦାବି କରିଥିଲେ। ଗତ ମାସରେ ବିଜେପି, ଟିଡିପି, ଜନସେନା ପାର୍ଟି ମେଣ୍ଟ କରିଛନ୍ତି। ବିଜେପି 6ଟି ଲୋକସଭା ଓ 10ଟି ବିଧାନସଭା ଆସନରେ ଲଢୁଛି। ସେହିପରି ଟିଡିପିକୁ 17 ଲୋକସଭା ଓ 144 ବିଧାନସଭା ଆସନ ଦିଆଯାଇଛି। ଜନସେନା ପାର୍ଟିକୁ 2ଟି ଲୋକସଭା ଓ 21ଟି ବିଧାନସଭା ଆସନ ଦିଆଯାଇଛି। ବଡ଼ କଥା ହେଉଛି, ଜନାଦେଶ ଶସ୍ତା ମଦ ସପକ୍ଷରେ ଯାଉଛି ନା ବିରୋଧରେ ଯାଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।